କେଶବ ରାଜା ସକୁନି ଓ ସହଦେବଙ୍କର କଥୋପକଥନ, ହୃଷିକେଶ ତ୍ରିକାଳଜ୍ଞ ହସ୍ତୀ ଓ ଚଉଦପୁର ନୃପତି ପ୍ରଭୃତିଙ୍କ ନିମନ୍ତ୍ରଣ ଏବଂ କପିଳମୁନିଙ୍କ ଦ୍ୱାରା ସଗର ବଂଶର ଧ୍ୱଂସ ଓ ଗଙ୍ଗା ଆନୟନ ବିବରଣ କଥନ। ସାରିଲେ ବୈବସ୍ୱତ ମନୁ ନୃପରାଣ, ହେ ଅଗସ୍ତି ମୁନି କହ ଅନ୍ୟ ବିବରଣ। ଏଥୁ ଅନ୍ତେ ସହଦେବ କଲେ କେଉଁ କୃତ୍ୟ, ସେହି କଥା ଶୁଣିବାକୁ ଯେ ବଳଇ ମୋ ଚିତ୍ତ। ବଦନ୍ତି ଅଗସ୍ତି ମୁନି ଶୁଣ ହେ ରାଜନ, ସହଦେବ ତହୁଁ ଚଳାଇଲେ ସୈନ୍ୟ। ଭାବିନି ବୋଲିଣ ଅଛି ନଦୀ ଏକ ଗୋଟି, ବିଷ୍ଣୁ ଭଦ୍ରା ନଦୀରୁ ସେ ବାହାରିଛି ଫୁଟି। ସେ ନଦୀ କୂଳେ ଚଳଇ ସହଦେବ ଥାଟ, ମଧୁମାତଙ୍ଗ ଦେଶରେ ହୋଇଲେ ନିକଟ। ହସ୍ତୀ କାଳ ନଗ୍ର ବୋଲି ଏକ ପର୍ବତ, ତହିଁ ଯାଇ ବିଜେ କଲା ପଣ୍ଡୁ ରାଜା ସୁତ। ସେ ଦେଶର ରାଜା ଆନୀଳ କେଶବ ନୃପତି, ବିଜେ କରିଛି ସମ୍ଭର୍ବେ ଆସ୍ଥାନ ଜଗତିଆ। ଚାର ଗୁଣ ଜଣାଇଲେ ସେ ନୃପତି ପାଶେ, ପରଦେଶ ରାଜାଟିଏ ଯେ ବିଜେ ଆମ୍ଭରେ ସେ। ବଡ଼ାଇ ସମ୍ଭର୍ବେ ଦେବ ଆଣିଛି ସଇନି, ଆକାଶ ଉଛୁଳି ଉଛୁଳୁଅଛି ବୀରପୁର ଧ୍ୱନି। ତାର ବଚନରେ ନୀଳ କେଶବ ଯେ ରାଜା, ବୋଲେ କେବଣ ଦେଶର ପୁଛି ଆସ ଦାଦା। ରାଜାର ବଚନେ ବେଗେ ଗଲେ ଚାର ଗଣ, ରାଇବା ପରାଏ ହୋଇଆ ମିଳିଲେ ଯାଇଣ। ଆଗୁଆଣୀର ଥାଟକୁ ପୁଛନ୍ତି ଭାରତ, କେଉଁ ଦେଶୁ ତୁମ୍ଭେ ମାନେ ହୋଇଲ ଆଗତ। ସୈନ୍ୟ ବୋଇଲେ ତୁମ୍ଭର ନୃପେ କହ ଯାଇ, ସୋମବଂଶ ଯୁଧିଷ୍ଠିର ଦେବ ସାନ ଭାଇ। ରାଜସୂୟ ମହାଯଜ୍ଞ କରିବା ନିମନ୍ତେ ସହଦେବ ବିଜେ ରାଜା ନିମନ୍ତ୍ରଣ ଅର୍ଥେ। ସୈନ୍ୟମାନଙ୍କ ମୁଖରୁ ପାଇନ ଉଦନ୍ତ, ତକ୍ଷଣେ ବାହୁଡ଼ି ଗଲେ କେଶବର ଦୂତ। କେଶବ ସେନ ଛାମୁରେ ଜଣାଇଲେ ଯାଇ, ସହଦେବ ଆସିଛନ୍ତି ନିମନ୍ତ୍ରିବା ପାଇଁ। ଏମନ୍ତ ବାରତା ଶୁଣି ସାନନ୍ଦ ନୃପତି, ଆସ୍ଥାନ ତେଜିଣ ରାଜା ସଇ ଚଳତି। ସେ ନଗରର ବାହାରେ ଛନ୍ତି ସହଦେବ, ଦର୍ଶନ କରିଲା ଯାଇ ନୃପତି କେଶବ। କେତେକ ଦୂରରୁ ରାଜା କରିନି ଉଛାଳି, ଶରୀରୁ ତ୍ରିପଣ୍ଡ ଝାଳ ବୋହିଲା କବଳି। ବହୁତ ବିନୟ ହୋଇ କହିଲା କେଶବ, ଶ୍ରୀଭୁଜରେ ଗଳାଗ୍ରତ କରେ ସହଦେବ। ବୋଇଲେ ତୋ ଯମ ଦଣ୍ଡ ଘେନି ମହାରାଜା, ଜୟନ୍ତା ରାଜ୍ୟକୁ ତୁହି ବେଗ ହୋଇ ଯାଯା। ସହଦେବର ବଚନ ଶୁଣି ନୃପମଣି, ବୋଇଲା ଆଜ୍ଞା ପ୍ରମାଣେ ଯିବି ଏହି କ୍ଷଣି। ନିମନ୍ତ୍ରଣର ଯୋଗାଡ଼ ଦେଲା ମହାମନ୍ତ୍ରୀ, ବହୁତ ଗୌରବ କରି କରିଲା ଭକତି। ତହୁଁ ସହଦେବ ମନ୍ତ୍ରୀ ଚଳେ ଦଣ୍ଡବାହୀ, ଗାନ୍ଧାର ଦେଶେ ପ୍ରବେଶ ହୋଇଲା କରାଇ। ଗାନ୍ଧାର ଦେଶ ନୃପତି ଅଟଇ ଶକୁନି, ତା ରାଜ୍ୟେ ପ୍ରବେଶ ହେଲା ଘେନି ଅନିକିନିଆ। ପରରାଷ୍ଟ୍ରର ସୈନ୍ୟକୁ ଦେଖିଣ ମୁଁ ନେହି, ଆସ୍ଥାନ ତଳେ କହିଲେ ଶକୁନି କି ଯାଇ ଯେ। ସ୍ୱାମୀ ଅଳ୍ପ ସୈନ୍ୟ ଘେନି କେଉଁ ଦେଶ ରାଜା, ଘୋର ଶବଦରେ ତହିଁ ବଜାଉଛି ବାଜା। ଶୁଣିକରି ଆଜ୍ଞା ଦେଲେ ସେ ମନ୍ତ୍ରୀ ଶକୁନି, ରାଜ୍ୟେ ପଶି ନଦୀରେ ଓଗାଳି ସଇନି। 150 ପାରିଦଣ୍ଡ ରାଜାଙ୍କୁ ହକାରି, ଆଜ୍ଞା ଦେଲା ବିଦେଶୀ କି ଆଣ ଯାଇ ଧରି।
ମୋର ଦେଶେ କିମ୍ପା ସେହୁ ଏଡ଼େକ ପ୍ରଚଣ୍ଡ, ସୁର ନଦୀର କୂଳରେ କାଟ ତାର ମୁଣ୍ଡ। ରାଜାର ବଚନ ଶୁଣି ଚଳିଲେ ସଇନି, ବଡ଼େ ଆଜ୍ଞା ଦେଲା ଯହୁଁ ସେ ମନ୍ତ୍ରୀ ଶକୁନି। ନସିପତ୍ର କୁନ୍ତ ଆଦି ବୁଲାଇଲେ ତୋଳି, ଝଟକଇ ତୀକ୍ଷ୍ଣ ମୁନା ବିଜୁଳି କି ଓଳି। ନିରନ୍ତର ଶର ବୃଷ୍ଟି ଜଳଧାରା ଜାଣି, ଏହି ପ୍ରକାରେ ଦେଖି ଭାବି ଭାଜିଲେ ସଇନିଆ। ପାରିଦଣ୍ଡ ରାଜା ଉଠି କଲେ ଶର ବୃଷ୍ଟି, କାଣ୍ଡ ବିନ୍ଧନ୍ତେ ନଦୀ ସେ ତାହାଙ୍କର ମୁଷ୍ଟି। ଗଦା ମୁଦୁଗର ଛେଲ ଚକ୍ରପନ୍ତ ଜାତି ଅଶ୍ୱ ଗଜ ଉପରେ ଆବୁଲାଇଣ ପିଟିଆ। ଉଭୟ ଦିଗ ସୈନି ରଣେ ନ ଘୁଞ୍ଚନ୍ତି, ମହାଘୋର ନାଦ କରି ସମର କରନ୍ତି। ପାଣ୍ଡବ ସୈନୀ ମାନେ ରଣରେ ନିର୍ଭୟା, ନାରାୟଣଙ୍କ ପ୍ରସାଦେ ଅଟୁଟ ଯା କାୟା। ଏଣେ କୋପରେ ଉଠିଲେ ବୀର ଉପରୋଧ ଛାଡ଼ି, ଗଜ ଅଶ୍ୱ ସୈନିକି ପଡ଼ିଲେ ସେ ମାଡ଼ି। ଏକମୁଖ ହୋଇ ଯହୁଁ ଉଠେ ସମଦଣ୍ଡ, ମୁଖରାବ ଶବଦରେ କମ୍ପିଲା ବ୍ରହ୍ମାଣ୍ଡ। ପାଣ୍ଡବ ବଳ ସକଳ ଆକର୍ଷଣ ଗୋଟି, ଷଷ୍ଠ ବିଘାତେ ଗାନ୍ଧାର ସୈନ୍ୟ ପଡ଼ି ଲୋଟି। ପବନ ଘାତେ ଲୋଟନ୍ତି ଯେହ୍ନେ ଦ୍ରୁମମାଳ, ତେମନ୍ତ ରକ୍ତ ଦର୍ଶନେ ସୈନ୍ୟ ହେଲେ ଭୋଳ। ଆଗୁଆଣି ଥାଟ ଥିଲେ 15 ଯୋଧି, ପାଣ୍ଡବ ବଳ ବିଘାତେ ହୋଇଗଲେ ମର୍ଦି। ଦଣ୍ଡ ଭଗ୍ନ ଦେଖି କରି ଗାନ୍ଧାର ଶକୁନି, ଆପଣେ ଉଠିଲେ 10 ଲକ୍ଷ ଯୋଦ୍ଧା ଘେନି। ଦୂରୁ ଦେଖିଲା ମଦନା ଦେବୀଙ୍କର ବାଳ, ବିଚାର ଶକୁନିଏ ଆମ୍ଭର ମାତୁଳ ରେ। ଏମନ୍ତ ବିଚାର କରି ତହୁଁ ହେଲା ଶକୁନି ଆଗରେ ରଥ ଟେକିଲା ପ୍ରବେଗ। ରଥରୁ ତୁରି ତହୁଁ ଆଦି ଦେବୀ ସୁତ, ଶକୁନି ଆଗରୁ ଯାଇ ହେଲା ପ୍ରଣିପାତ। ଗଜ ଉପରେ ଥାଇ ଦେଖେ ଗାନ୍ଧାରର ରାଏ, ତହୁଁ ନାଗତ୍ୟା ତେଜା କରି କହଇ ବିନୟ। ତହୁଁ ରାଗ ତେଜା କରି କହଇ ବିନୟ, ବାବୁ ତୋତେ ନ ଜାଣଇ ସହଦେବ ବୋଲି, ଅଜ୍ଞାନରେ ତୋର ତୁଲେ ମୁହିଁ ଦଣ୍ଡ କଲି। ତୁମ୍ଭେ ମାନେ ଅଟ ମୋର ଜ୍ୟେଷ୍ଠ ଭଗ୍ନୀ ସୁତ, ଅଜ୍ଞାନ ପଣେ ମୋ ସୈନ୍ୟ ମରିଲେ ବହୁତ। ସୁରବର ସୁନ୍ଦର ତୁ ପାଣ୍ଡବ ପ୍ରଚଣ୍ଡ, ତୁ ଧର୍ମ ବିଚାର କରି ଦିଅ ମୋତେ ଦଣ୍ଡ। ସହଦେବ ବୋଇଲା ଯେ ଭକ୍ତି ଭାବ ବହି, ମାମୁଁ ତୋର ରାଜ୍ୟ ବୋଲି ମୋର ଜ୍ଞାନ ନାହିଁ। ଏହି ତ ଗାନ୍ଧାର ଦେଶ ଅଟଇ ଯୁକତେ, ଦେଶାଉରେ ବାରତା କି ନ କହିଲେ ତୋତେ। ଶକୁନି ବୋଲେ ଅଜ୍ଞାନେ କୋଆ କରିଲି ମୁଁ ଦୋଷ, ଯୁଧିଷ୍ଠିର ଆଜ୍ଞାରେ ନ କରିବୁ ପ୍ରକାଶ। କି ବୋଲିବେ ଶୁଣି ଧୃତରାଷ୍ଟ୍ର ବା ଗାନ୍ଧାରୀ, ଭୀମାର୍ଜୁନ କୋପ ହେବ ଶୁଣିଆ ପୁଣି ଦେବ ହରି। ସହଦେବ ବୋଲଇ ଅଜ୍ଞାନ ଅଟେ ଯେହୁ, ଅଜ୍ଞାତ ଗୋପ୍ୟ କଥାକୁ ପ୍ରକାଶ ସେହୁ। ଶକୁନି ବୋଇଲା ବାବୁ ମୋତେ ବଡ଼ ଲଜ୍ଜା, ମନ୍ତ୍ରୀ ବୋଲେ ସାଧି ନେବି ଏ ଦିଗର ରାଜା। ଶକୁନି ବୋଲଇ ତୁମ୍ଭ ପାଇଁ ତୁମ୍ଭ ମାଇଁ ବଡ଼ ଦୁଃଖୀ, ତୁମ୍ଭ ହାତରେ ମରଣ ଲଭି ହେବି ସୁଖୀ। ଦୁର୍ଯ୍ୟୋଧନ ମାମୁଁ ପୁଣି ସଚିବ ଯଦ୍ୟାପି, ପାଣ୍ଡବଙ୍କ ହିତାର୍ଥରେ ବଞ୍ଚେ ମୁଁ ଅଦ୍ୟାପି। ସହଦେବ ବୋଲେ ମାମୁଁ ଜାଣେ ସର୍ବତତ୍ତ୍ୱ, କେତେ କାଳରେ କହିଲୁ ତାଙ୍କ ମୃତ୍ୟୁ ପଥ। ମାମୁଁ ମୁଁ ଜାଣିଛି ଯାହା ଏହା ତତ୍ତ୍ୱ କଥା, ମୁନି ମନ୍ତ୍ରୀ କୁହା କହି ହେଲେ ଯେ ବାରତା। ଶକୁନି ବୋଇଲେ ତୁହି ଶୁଣ ଆରେ ବାବୁ, ମହାଭାରତର ଯୁଦ୍ଧ ନିଶ୍ଚୟ କରାଇବୁ। କୁରୁ ପାଣ୍ଡବ ଯଦ୍ୟାପି ଏକତ୍ର ଏକ୍ଷଣି, ତୁମ୍ଭମାନଙ୍କୁ ଶାସ୍ତି ଯେ ଦେବେ ଚକ୍ରପାଣି ରେ। ବହୁତ କଷ୍ଟ ପାଉଛି ଜାଣ ବସୁନ୍ଧରା, ମହାଭାରତ ଯୁଦ୍ଧରେ ଊଣା ହେବ ଭାରା।
ମୁଁ ତୋତେ ଦଇନି କରି ବୋଲୁଅଛି ବାବୁ, କୌରବ ବଂଶକୁ ନିଶ୍ଚୟ ନାଶ କରାଇବୁ। ମୁହିଁ ତ କୌଶଳେ ତାର ବଂଶ ମରାଇବି, ରଣଯଜ୍ଞ କରି ମୁହିଁ ଶେଷେ ନାଶ ଯିବି। ପରକାଳକୁ କାରଣ ମାଗୁଅଛି ତୋତେ, ସମରରେ ଶରଘାତ କରିବୁ ତୁ ମୋତେ। ବାବୁ ତୋ ହାତରେ ମୁହିଁ କରେ ପ୍ରାଣ ତେଜ, ଆଉ ଅବସ୍ଥା ଦେଇ ନପାରେ ମୋତେ ଜନ୍ତୁରାଜ। ତାହା ଶୁଣି ସହଦେବ କହିଲା ଉତ୍ତର, ଏ ସର୍ବ ବିଷୟ ମୋତେ ଅଟଇ ଗୋଚର। ବହୁକାଳ କଥା ତୋର ପିତା ବିବରଣ, ତୋ ଜ୍ଞାତି ମାରେ ପଥର ଘରରେ ଭରିଣ। 196 ଜଣ ପୁରାଏ ଯେ ଘରେ, ତୁହି ତ ବଞ୍ଚିଲୁ ତହିଁ ବଡ଼ କୌଶଳରେ। ତୋ ପିତା ଗାନ୍ଧାର ସେନ ଯା କହି ମରିଛି, ସେ ସକଳ କଥା ତୋର ନିଶ୍ଚୟ ମନେ ଅଛି। ତାର ହାତ ହାଡ଼ ନେଇ କରିବୁ ତୁ କାଠି, ସେ କାଠିରେ ଖେଳି ନିଶ୍ଚୟ ହାରିବେ ଯୁଧିଷ୍ଠିର। ଆମ୍ଭର ସମ୍ପଦ ଯାକ ଦେବୁ ଦୁର୍ଯ୍ୟୋଧନେ, ପରେ ମରାଇବୁ ତାକୁ ସବଂଶେ ଜୀବନେ। ଏହିପରି ପୃଥ୍ୱୀ ଭାର ଉଶ୍ୱାସ କରିବୁ, ପରଶେଷେ ତୁହି ମଧ୍ୟ ସଂସାରରୁ ଯିବୁ। ଏହା କହି ନିମନ୍ତ୍ରଣ ଦେଲା ସହଦେବ, ଦଣ୍ଡ ଘେନିଣ ମାତୁଳ ବହନରେ ଯିବ। ସେ ଶକୁନି ମହାମନ୍ତ୍ରୀ ଅନେକ ଗୌରବେ, ଆପଣେ ଭୁବନେ ଘେନି ଗଲେ ସହଦେବ। ଅନେକ ସମ୍ଭ୍ରମରେ ସେ କରାଏ ମଣୋହି। ସେଦିନକ ସହଦେବ ସେ ଦେଶରେ ରହି, ପରଦିନ ବୋଲେ ମାମୁଁ ଚଳ ଏହି କ୍ଷଣ, ବେଗେ ଯାଇ ରାଜାଙ୍କୁ ତୁ କର ସମ୍ଭାଷଣ। ସହଦେବର ବଚନେ ସାନନ୍ଦ ଶକୁନି ବୋଲେ, ଐଶାନ୍ୟ କୋଣର ରାଜା ଯିବି ଘେନି, ଐଶାନ୍ୟ କୋଣରେ ମୁହିଁ ଅଟେ ମହାଯୋଧିଆ। ଆ 2 ସହସ୍ର ରାଜାଙ୍କୁ ଯେ ଜିଣି ଅଛି ସାଧି। ଅନେକ ସମ୍ଭ୍ରମ କରି ବାହାରେ ଶକୁନି ଚଳଇ ଗାନ୍ଧାର ସେନ ସର୍ବସଙ୍ଗେ ଘେନିଆ। ଶକୁନି ମହାରାଜା ଯେ ହାଟ ଚଳାଇଲେ, ବହୁତ ଦେଶର ନୃପ ସଙ୍ଗେ ଗୋଡ଼ାଇଲେ। ତହୁଁ ସହଦେବ ବୀର କରିଲେ ପ୍ରୟାଣ, ବାଜଇ ଯେ ବିଜି ଘୋଷ ଟମକ ନିଶାଣ। ସାଗର କୂଳ ମହେନ୍ଦ୍ର ନାମେ ଏକ ଦେଶ, ତହିଁର ରାଜାର ନାମ ଅଟେ ହୁର୍ଷିକେଶ। ସହଦେବ ବିଜେ କଲେ ଯହୁଁ ସେହି ରାଜେ, ବାର୍ତ୍ତା ପାଇ ହୁର୍ଷିକେଶ କଲେ ତହୁଁ ବିଜେ। ବହୁତ ପଦାର୍ଥ ମାନ ଆଣିଲା ଛାମୁକୁ, କୌତୁକେ ସହଦେବ ପୁଛା କଲେ ତାକୁ। 80 ସହସ୍ର ଘର ଯେ ସେ ରାଜ୍ୟେ ବସଇ, କାନ୍ଥରୁ ଶ୍ରେଣୀ ଆଦି ସୁବର୍ଣ୍ଣ ଅଟଇ। ସୁଧ ସୁବର୍ଣ୍ଣ ନିର୍ମିତ ଜଗତି ମଣ୍ଡପ, କିରଣ ଛାଉଣି ଘର ନାହିଁ ତା ସ୍ୱରୂପ। ମୁହିଁ ଅଇଲି ବାବୁରେ ବହୁ ସ୍ଥାନ ଭ୍ରମି, କାହିଁ ନ ଦେଖିଲି ଏଡ଼େ ରାଜ୍ୟକ ଆଉ ରାଜ୍ୟକ ଉତ୍ତମୀ। ଶୁଣି ହୃଷିକେଶ ରାଜା ହୋଇ ପ୍ରଣମୀ। ଆସତ୍ୟ ଯୁଗ କଥା ତେବେ ଶୁଣ ଦେବ ସ୍ୱାମୀ, ସେ ଯୁଗେ ମାହେନ୍ଦ୍ର ନାମେ ଥିଲେ ଏକ ରାଜା। କ୍ଷୀରୋଦ ସାଗର ସେହୁ ନୀତି କରେ ପୂଜା, ଲକ୍ଷେ 32 ବରଷ ଏମନ୍ତ ଯେ ଖଟିଆ। ବାରାନିଧି ସେବା କରି ରାଜା ବହୁ କୋଟି, ଚୂଳ କୃଷ୍ଣ ପକ୍ଷ ଗୁରୁବାର ଯେ ପଞ୍ଚମୀ, ରୋହିଣୀ ନକ୍ଷତ୍ର ବିଜେ ଲକ୍ଷ୍ମୀ ମର୍ତ୍ତେ ଭୂମି। ଆ ଲକ୍ଷ୍ମୀ ତୁଲେ ଚିଲ ପେଚା ଛନ୍ତି ବେନି ଦାସୀ, କୋଟି ତୀର୍ଥ ଜଳ କରେ ସୁବର୍ଣ୍ଣ କଳସୀ। ଚାମର ଢାଳନ୍ତି ବେନି ପାର୍ଶ୍ୱରେ ନାୟିକା, ଦେଖିଲେ ମାହେନ୍ଦ୍ର ରାଜା ପୂଜା କରେ ଏକା। ବରୁଣ ଯେ ମହାରାଜାକୁ ଦେଖି ରାତ୍ର କାଳେ, ପ୍ରସନ୍ନ ହୋଇଲେ ଦେବୀ ଅତି କୁତୂହଳେ। ରାଜାଙ୍କୁ ପ୍ରସନ୍ନ ହୋଇ ଦେବୀ ଜଗଦ୍ଧାତ୍ରୀ ବୋଇଲେ ତୁ ସେବକା ସେବାଗା, ବୋଇଲେ ତୁ ସେବା କୁରୁ ପଞ୍ଚମୀର ତିଥି। ଗୋସାମଣିକ ଆଜ୍ଞାରେ ମାହେନ୍ଦ୍ର ନୃପତି ପାଳିଲେ ସେ ବ୍ରତ କରି।
ଲକ୍ଷ୍ମୀକି ଭକତି। ସ୍ୱାମୀ କମଳା ପ୍ରସନ୍ନେ ହେଲା ମହାରାଜ, ତେଣୁ କରି ସ୍ୱର୍ଣ୍ଣମୟ ହେଲା ଏହି ରାଜ୍ୟ। ବୋଇଲେ ନ ସରେ ହେଉଅଛି ଯେତେ ନିଧି, ପୂର୍ବର କଥା ଅଟଇ ଏ ସନକ ବିଧି। କାଳେ ମହାଲକ୍ଷ୍ମୀ ଯହୁଁ ଏହି ବର ଦେଲା, ଏହି ବଡ଼ ଗୋଟା ତହୁଁ ଅଧା ସ୍ୱର୍ଗ ହେଲା। ଅନେକ ବିନୟୀ ହୋଇ କହେ ହୃଷିକେଶ, ମନ୍ତ୍ରୀ ବର ତାହା ଶୁଣି ହୋଇଲା ହରଷ। ଅକ୍ଷତ ଗୁବାକ ଦେଲା ବୀର ଚୂଡ଼ାମଣି, ବୋଇଲେ ରାଜୁଷି ଜାଗେ ଯାଅ ଏହି କ୍ଷଣି। ଝରା ସମଦଣ୍ଡ ଘେନିଣ ସେ ମହେନ୍ଦ୍ର ନୃପତି, ଥାଟ ସଜ କରିଣ ସେ ଚଳେ ତକ୍ଷଣାନ୍ତି। ତହୁଁ ମନ୍ତ୍ରୀ ଚଳିଗଲେ କରି ଅନୁକୂଳ, ତ୍ରିକାଳ ହସ୍ତୀ ଭେଟିଲା ତ୍ରିକଗିରି ତଳ। ସନ୍ଦେଶ ଗାରେଡ଼ି ସେହୁ ପ୍ରତ୍ୟକ୍ଷ ଦେବତା, ସହଦେବ ସଙ୍ଗେ ହେଲେ ବହୁ କାଳ କଥା। ପ୍ରତ୍ୟକ୍ଷ ନାରାୟଣ ସେ ବେଣ୍ଟର ବିନୋଦୀ, ବାମ ପାଦେ ମାଡ଼ି ଅଛି ମହାରସ ନିଧି। ଯେଉଁ ଦେବତା ଦର୍ଶନେ ଦୁଷ୍କୃତା ଦିହରି, ଚାରି ଯୁଗରେ ମନୁଷ୍ୟ ଆରୂପେ ଅବତରିଆ। ଅକ୍ଷତ ଗୁବାକ ଆଦି ଅର୍ଘ୍ୟ ଥାଳେ ଥୋଇ, ସହଦେବ ସ୍ତୁତିଲାକ ପାଦ ତଳେ ଯାଇ। ମନ୍ତ୍ରୀ ବର ପୂର୍ଣ୍ଣ ପୂର୍ଣ୍ଣ ହୋଇ ପରଣାମି, ବୋଲେ ରାଜୁଷି ଯଜ୍ଞକୁ ଯିବ ଏ ଯିବ ଦେବ ସ୍ୱାମୀ। ବଦୟନ୍ତୀ ମହାତ୍ମା ସେ ତ୍ରିକାଳ ହସ୍ତୀ, ଯମପ୍ରସ୍ଥ ବନେ ଆମ୍ଭେ ଯାଇ ନୀତି ପ୍ରତି। ଯେତେ ଜୀବ ମାନକୁ ହୋ କରନ୍ତି ଭୋଜନ, ହରିଣ ମୃଗ ଗଣ୍ଡାର ଆଦି ଜୀବମାନ। ଘାନ୍ତି ଘରେ ଲକ୍ଷେ ଲକ୍ଷେ ଆଣୁଥିବ ମାରି, ଶବର ମାନେ ଆଣିବେ ଯାଇ ଭାର କରିଆ। ବନଜୀବଙ୍କ ଯୋଗାଡ଼ ଲାଗିବଟି ଯେତେ, ନୀତି ପ୍ରତି ମାରି କରି ଦେଉଥିବି ତୋତେ। ତାହା ଶୁଣି ସହଦେବ ହେଲା ଦୋଷ ମନ, ତହୁଁ ମହାତ୍ମା ହୋଇଲେ ତହୁଁ ଅନ୍ତର୍ଧ୍ୟାନ। ଚଳେ ସହଦେବ ତହୁଁ ଚଳାଇଣ ଦଣ୍ଡ, ବିହରନ୍ତି ଯୋଦ୍ଧାମାନେ ବଡ଼ାଇ ପ୍ରଚଣ୍ଡ। ଆଖିର ଧକୁଳେ ବେଲାଳ ନାମେ ଅଛି ଦେଶ, ତହିଁ ସହଦେବ ଥାଟ ହୋଇଲେ ପ୍ରବେଶ। ବାଲ୍ୟ କାଳେ କଲା ସେହୁ ଗୌତମୀ ଭକତି, ସେ ଦେଶ ରାଜା କେରଳ ନାମେ ଚକ୍ରବର୍ତ୍ତୀ। ସିଂହ ବୃହସ୍ପତି ଯୋଗେ ଗୌତମୀ କୂଳରେ, ଗୌତମ ଦାନ ଘେନିଲେ ପ୍ରଚୁର ପ୍ରକାରେ। ଏ ରୂପେ ଦାନ ଘେନନ୍ତି ଦିବସ ରଜନୀ, ତହୁଁ ହୋଇଲା ତାଙ୍କର ଗୋରୁ ପଲ୍ଲ ତିନି। 50 ଗାଈରେ ଯେ ହୁଏ ଏକ ପଲ୍ଲୀ, 24 ପଲ୍ଲୀରେ ଜାତ କର ଏକ ବୋଲି ଏକ ଗୋଷ୍ଠୀ ବୋଲି। 24 ଗୋଷ୍ଠୀରେ ଏକ ଲଉଡ଼ି ନିର୍ମାଣି, 24 ଲଉଡ଼ି ହେଲେ ମହାଖୋଡ଼େ ମହାଖୋଡ଼େ ଗଣି। 24 ମହାଖୋଡ଼ରେ ହୁଏ ଯେତେ ଗାଈ, ଯେତେ ତେତେକ ଉପରେ ଖଟେ ଏକ ମହାଭୋଇ। ଆଏ ମନ୍ତେ 24 ମହାଭୋଇ ତହୁଁ ଥିଲେ, ତୋ ସେ ମହାତ୍ମା ବେଲାଳ ସେନକୁ ଯେ ଦେଲେ। ଯେତେକ ଘୃତ ଲାଗଇ ତାଙ୍କର ହୋମକୁ, ବେଲାଳ ସେନ ଦିଅଇ ନୀତି ଗୌତମଙ୍କୁ। ଗୌତମଙ୍କ ପ୍ରସାଦେ ସେ ବେଲାଳ ରାଜା ମହୋଦଧି କୂଳେ ସର୍ବେ କରୁଥାନ୍ତି ପୂଜା। ସହଦେବ ପ୍ରବେଶିଲେ ଯାଇ ସେହି ରାଜେ, ବୀରତୁର ଢୋଲ ଆଦି ବହଳରେ ବାଜେ। ଦେଶାଉର ବାର୍ତ୍ତା ଦେଲା ବେଲାଳ ସେନକୁ, ବିଦେଶୀ ରାଜା ଗୋଟିଏ ଆସଇ ରାଜ୍ୟକୁ। ଆଚମ୍ବିତ ବାରତାକୁ ପାଇଣ ବେଲାଳ, ରାଜ୍ୟରେ ପଶି ନ ଦିଅ ବହନ ଅକାଳ। ମୋହର ଛାମୁକୁ ଆଣ ତାକୁ ଯାଇ ଧରି, ଜୀବନରେ ବନ୍ଦୀ କର, ଜୀବନେ ନ ମାରି। ରାଜା ଆଜ୍ଞା ପାଇ କରି ସେ ଗୋପାଳ ମାନେ ବହୁ ପ୍ରତିଜ୍ଞା କରିଣ ଧାଇଁଲେ ବହନେ। ପାଦରେ କଠା ଉଏନି କରେ ଧରି ଯଷ୍ଟି, ମଥାରେ ଖୋଲରି କାଶ ଫୁଲ ସର ଗୋଟି, ଗଳେ ଜବା ପୁଷ୍ପହାର ଗୁଞ୍ଜର ଲଲାଟ। ପ୍ରତିଜ୍ଞା କରି ଧାମନ୍ତି ଓଷ୍ଠ କରି ପୃଷ୍ଠ, ଗଡ଼ା ମର୍ଦଳ ଘୁମୁରା ବାଜଇ ବାଂଶରୀ, ମଦିରା ଭୋଳେ ଖେମଟା ନୃତ୍ୟ କରି କରି। ଆଉ ଅଣ୍ଟାରେ କାଛେଣି ଭିଡ଼ିଆ, ଘଣ୍ଟି ମାଳେ ମାଳେଆ, ଦାନ୍ତ ପ୍ରକଟି ବିହାର କରନ୍ତି ଗୋପାଳିଆ। ବୁଲାନ୍ତି ଲଉଡ଼ିକି ପୁଣି ଗୀତ ଗାଇ, ବଳଦେ ବଳଦେଆ ଚଢ଼ି ଆସନ୍ତି ଖତାଇଆ। ପାଣ୍ଡବ ସୈନୀ ମାନେ ଏହିପରି ଦେଖିଆ ପଶିଲେ ସେ ରଣଭଙ୍ଗେ ଉକ୍ରୋଧ ଉପେକ୍ଷୀ। ସମାର୍ଜିଣ ସହଦେବ ଆପଣାର ବଳ ବୋଇଲେ, ରହ ଦେଖିବା ଗୋପାଳଙ୍କ ଗୋଳ। ଏକ ଆବଳ ଦେଆ ରହି ଆ ବେଲାଳ ନୃପତି, ବାମ ଡାହାଣେ ରଖିଛି ଦୁଇ ଗୋଟି କ୍ଷତ୍ରିୟା। ମାଦ୍ରୀ ନନ୍ଦନ ବୋଇଲା ସାରଥି କି ଚାହିଁ, ବେଲାଳ ସେନ ଆଗକୁ ରଥ ନିଅ ବାହି। ସହଦେବ ବାକ୍ୟେ ରଥ ସାରଥି ବାହିଣ, ବେଲାଳ ସେନ ଛାମୁରେ କରିଲା ନେଇଣ। ବେଲାଳ ବୋଇଲା, କେଉଁ ଦେଶର ନୃପତିଆ, ମୋହର ରାଜ୍ୟରେ କିମ୍ପା କରୁଛ ନିତିଆ? ତୁମ୍ଭେ ଯୋଦ୍ଧା ସବୁ ଅଟ, କେଉଁ ଦେଶବାସୀ? ଏଠାରେ ସମୁଦ୍ର ଛଡ଼ା କିଛି ନୁହେଁ କୃଷିଆ। ଗୋରୁ ପଲ ଦେଲେ ମୋତେ ଗୌତମ ଯତି, ତାଙ୍କ ଆଗରେ ପାଳେ ମୁଁ ସେ ଗୁରୁ ସବୁନ୍ତି। ସହଦେବ ବୋଲେ, ମୋର ଅଛି ବଡ଼ କାର୍ଯ୍ୟ, ତୋତେ ନିମନ୍ତ୍ରଣ କରି ନେଇଯିବି ଆଜ। ରାଜୁଷୀ ଜାଗକୁ ତୁହି ଚଳସି ବେଲାଳ। ରାଜାମାନେ ଆସି ଜଇଁ ହୋଇଛନ୍ତି ଠୁଳ, ଲକ୍ଷେ ରାଜା ବିଜେ ହେବେ ସେହି ମହାଜାଗେ, ତୁହି ରାଜା ବିଜେ କରିଯିବୁ ଏହି ଲାଗେ। ସହଦେବ ବଚନେ ବୋଲଇ ଯେ ବେଲାଳ, ମୁଁ କିମ୍ବା ତୋ ଯୋଗେ ଯିବି ଛାଡ଼ି ନିଜ ସ୍ଥଳ। ବହୁତ ପ୍ରତିଜ୍ଞା କଲା ତହୁଁ ସେ ନ ମାନି, ମୋହନାସର ମାଇଲା ମନ୍ତ୍ରୀ ତହୁଁ ଘେନି। ବଳଦରେ ଚଢ଼ିଥିଲା ସେ ବେଲାଳ ସେନ, ମୋହନାସର ବାଜନ୍ତେ ହେଲା ଅଚେତନ। ରଥରୁ ଓହ୍ଲାଇ ଆସି ସହଦେବ ବୀର, ବାଳ ଆକର୍ଷି ଘେନିଲା ରଥର ଉପର, ପାଟ ଡୋରରେ ବନ୍ଧନ କରିଲା କରତେ। ତାହା ଦେଖି କୋପ କଲେ ଯେ ଗଉଡ଼ ସମସ୍ତେ। ଲଉଡ଼ିକୁ ବୁଲାଇଣ ପିଟିଲେ ସେ ଆଗେ, ଗୋପାଳଙ୍କୁ ମାର ମନ୍ତ୍ରୀ କହିଦେଲା ରାଗେ। ସହଦେବ ଆଜ୍ଞା ପାଇ ଘେରି ଗଲେ ବଳ ଗଉଡ଼ଙ୍କୁ ପ୍ରହାରିଲେ ଅଶ୍ୱାଦି ସକଳ ପର୍ବତ ଭେଦିବାକୁ ସମର୍ଥ ଯେ ବୀରେ ଗୋପାଳ କିସ ମାତ୍ରକ ତାହାର ଛାମୁରେ। କାଦମ୍ବରୀ ପାନେ ଥିଲେ ଅଟିଆ ମତି ଭଳ ଅନେକ ସମର ତହିଁ କଲେ ଯେ ଗୋପାଳ। ସମସ୍ତ ଗୋପାଳ ତହିଁ ପଡ଼ିଲେ ସମରେ, ଜଣେ କେହି ନ ରହିଲେ ସହଦେବ ସରେ। ତିନି ମୋର ଭୂତ ପୁଣି ତିନି ଐରତ, ଆବର ସୈନ୍ୟ ଥିଲେ 15 ଶତ। ସର୍ବେ ଲୁଟିଲେ ପାଣ୍ଡବ 50 ଶରରେ, ପାଇଡ଼ା ପଡ଼ିଲା 5 କୋଶ ପର୍ଯ୍ୟନ୍ତରେ। ମନ୍ତ୍ରୀ ବୋଇଲେ, ଅଡ଼ାଅ ସର୍ବ ଗୋରୁ ପଲ, ଧାଇଣ ବେଢ଼ିଲେ ଯାଇ ତହୁଁ ମହାମଲ। ଘୋର ରୂପ ଦେଖି କରି ବିରୁଡ଼ିଲେ ଗାଈ, ହମ୍ବାରାବ କରିଣ ଯେ ଉଠିଲେ ବୋବାଇ। ସେ ଗୋରୁ ପଲ ପଡ଼ିଲେ ଯହୁଙ୍ଗଳ ଗାଜି, ପାଣ୍ଡବ ବଳ ସକଳ ପଳାଇଲେ ଭାଜି। ଅନେକ ବାଗେ ଉପାୟ କରିଲେ ସକଳେ, କେବେ ସାଧ୍ୟ ନୋହିଲେ ସେ ସର୍ବ ଗୋପାଳେ। ଏଣେ ବେଲାଳ ବୋଇଲା, ଗୋରୁ ବେଢ଼ାଇ ପ୍ରବାଦୀ ପରିଚୟ ଗୋପ ସିନା ପାରିଥାନ୍ତି ସାଧିଆ। ଅତ୍ୟନ୍ତ ଦୁଷ୍ଟ ଗାଈ ଅଟନ୍ତି ଏ ମନ୍ଦ, ଗୋରୁଙ୍କ ସହିତ କାହିଁ ମନୁଷ୍ୟର ଦ୍ୱନ୍ଦ୍ୱ? ସୈନ୍ୟ ନାଶ ନ କରାଅ ହୋଇଣ ନିର୍ବୁଦ୍ଧି, ତୋହର ବୋଲେ ଯେ ପଲ ନ ହୋଇବେ ସାଧି।
ସମରେ ସୈନି ସର୍ବେ ପାଇଲେ ଯେ ଦୁଃଖ, ଲାଗିଣ ରହିଲେ ବୀର ହୋଇଣ ବିମୁଖ। ଯୁକତେ ଗାଈକୁ କେବେ ନ କରନ୍ତି ବଧ, ଧର୍ମ ପ୍ରମାଣେ ଛାଡ଼ିଲେ ସର୍ବ ମହାଯୋଦ୍ଧ। ବେଲାଳ ସେନକୁ ଘେନି ଗଲେ ସହଦେବ, ଚଉପୁର ନଗରେ ଯାଇ ପ୍ରବେଶ ପାଣ୍ଡବ। ଚଣ୍ଡିକେଶୀ ବୋଲି କରି ନଦୀ ଏକ ଗୋଟିଏ, ଚଉପୀଢ଼ ପର୍ବତରୁ ଯେ ଆସଇ ଯେ ଫୁଟି। ଚଉପୁର ନଗରେ ମନ୍ତ୍ରୀ ପ୍ରବେଶିଲେ ଯାଇ, ବାରତା ପାଇ ନୃପତି ହରଷ ହୁଅଇ। ଅନେକ ସାନନ୍ଦ ହୋଇ ଚନ୍ଦ୍ରଚୂଡ଼ ରାଜା ସହଦେବ ପାଦ ପଦେ କଲା ଯାଇ ପୂଜା। ବୋଇଲା, ଅନେକ ପୁଣ୍ୟ ଅର୍ଜିଥିଲି ପୂର୍ବେ, ତେଣୁ ତ ପାଦ ଦର୍ଶନେ ଭାଜନ ମୁଁ ଏବେ। ବହୁତ ବିନୟୀ ହୋଇ କହେ ନୃପମଣି, ମନ୍ତ୍ରୀ ପ୍ରୀତି ବଢ଼ାଇଲେ ଭକ୍ତି ଭାବ ଜାଣି। ଚନ୍ଦ୍ରଚୂଡ଼କୁ ଅର୍ପିଲେ ଅକ୍ଷତା ଦିଗୁଆ, ବୋଇଲେ ତୁ ଦଣ୍ଡ ଘେନି ରାଜୁଷୀକୁ ଯାଉ ଯା। ନୃପ ବୋଲେ, ଆଜ୍ଞା ମାତ୍ରେ କ୍ଷଣି ଯିବି, ରାଜୁଷୀ ଯଜ୍ଞ ସଭାରେ ଯୁଧିଷ୍ଠି ସେବିବି। ସହଦେବ ମନ୍ତ୍ରୀ ଆଜ୍ଞା ସମସ୍ତେ ନିଆ ମସ୍ତକେ ନିବେଶୀ, ଦଣ୍ଡ ଘେନି ବାହାରିଲେ ଚନ୍ଦ୍ରଚୂଡ଼ କେଶୀ। ବୀରଚୂର ନାଦ କରି ବାହାରିଲେ ସୈନ୍ୟ, ତହୁଁ ସହଦେବ ବିଜେ ଅଲେଖ ଆସ୍ଥାନ। ଅଲେଖ ସେନି ବୋଲିଣ ହରିହର ବଂଶୀ, ସହଦେବଙ୍କୁ ଭେଟଇଆ ସିନ୍ଧୁ କୂଳେ ଆସି। ସତ୍ୟ ଭାର ପାଣି ଦ୍ରବ୍ୟ ସଙ୍ଗେ ଘେନି ରାୟ, ମନ୍ତ୍ରୀ ଚୂଡ଼ାମଣି ପାଦେ କରିଲା ବିନୟ। ଅକ୍ଷତ ଗୁବାକ ନେଇ ଦେଲେ ସହଦେବ, ବୋଇଲେ ରାଜୁଷୀ ଯଜ୍ଞ ଏହି କ୍ଷଣି ଯିବ। ସହଦେବ ମନ୍ତ୍ରୀ ଆଜ୍ଞା ନିବେଶିଣ ଶିରେ, ସମଦଣ୍ଡ ଘେନି ରାଜା ତକ୍ଷଣେ ବାହାରେ। ତହୁଁ ସହଦେବ ମନ୍ତ୍ରୀ ସୈନ୍ୟାଦିଙ୍କୁ ଘେନିଆ ମନୋହର ଦେଶେ ଗଲେ ମନ୍ତ୍ରୀ ଚୂଡ଼ାମଣି। ତ୍ରିପୁରେଶ୍ୱର ବୋଲିଣ ତହିଁ ମହାରାଜା, ତ୍ରିୟମ୍ବକ କପିଳାସ ବାସୀ କରେ ପୂଜା। ତାହାର ରାଜ୍ୟରେ ବିଜେ କଲେ ସହଦେବ, ଛାମୁରେ ଦର୍ଶନ କଲା କରିଣ ସମ୍ଭର୍ବ। ସହଦେବ ବୋଇଲେ, ତୁ ଶୁଣ ତ୍ରିପୁରାନ୍ତ, ରାଜୁଷୀ ଜାଗକୁ ଚଳ ଘେନିଣ ସୈନି ସହିତ। ଏହା କହିଣ ଯୋଗାଡ଼ ଦେଲେ ମାଦିବାଳେ, ଦଣ୍ଡ ଘେନି ତ୍ରିପୁରାନ୍ତ ବହନରେ ଚୋଳେ। ତହିଁ ସହଦେବ ଗଲେ ନିଜ ଦଣ୍ଡ ସାଜି, ଯମନିକ ତୀର୍ଥେ ଜମେ ସ୍ୱରଲିଙ୍ଗ ପୁରୀ। ନୀଳ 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 ବଟ ପାଖେ ସୁନ୍ଦର ପର୍ବତ, ମନ୍ତ୍ରୀ ଚୂଡ଼ାମଣି ଯାଇ ବିଜେ ମହାତୀର୍ଥ। ଧନୁମାସ ଶୁକ୍ଳ ପକ୍ଷ ଚଉଠି ଚନ୍ଦ୍ରବାର, ଶ୍ରବଣା ନକ୍ଷତ୍ର ଭୋଗ ଥିଲା ସେ ଦିନର। ସହଦେବ ବିଜେ କଲା ସେଦିନର ନିଶିଆ, ଭେଟିଲେ ଯାଇ ମାର୍କଣ୍ଡ ମହାତ୍ମା ଋଷିଆ। ବାହନକୁ ତ୍ୟାଗ ତେଜା କରି ପଣ୍ଡୁ ରାଜା ସୁତ ମାରକଣ୍ଡଙ୍କ ଚରଣେ ନମଇ ତୁରିତ। ବଦନ୍ତି ସେ ମହାତ୍ମା ମାରକଣ୍ଡ ମୁନି, ପୂର୍ବ ଦିଗ ରାଜା ସବୁ ଆଣିଲୁ କି ଘେନି? ଶୁଣି ସହଦେବ ବୋଲେ, ତୁମ୍ଭ ଅନୁଗ୍ରହେ ନିମନ୍ତ୍ରିଲି ସର୍ବରାଜା କାର୍ଯ୍ୟର ଆଗ୍ରହେ। ଭରୁଷି ଯିବି ନାହିଁ କି ରାଜୁଷୀ ସଭାକୁ? ତୁମ୍ଭେ ନଥିଲେ ସେ ସଭା ଶୋଭେ କି ଆନକୁ? ମାର୍କଣ୍ଡ ବୋଇଲେ, ତହିଁ ଶନ୍ତି ମୁନି ବ୍ୟାସ, ଆମ୍ଭେ ନିଶ୍ଚୟରେ ଯିବୁ ଦଶମୀ ଦିବସ। ଯାମନିକ ତୀର୍ଥ ନୀଳ ସୁନ୍ଦର କୋଟି ତୀର୍ଥରେ ପୁଷ୍କର ଅଛି ବିଜେ କରିଆ। ଦ୍ୱାପର ଯୁଗ ଶେଷରେ ଦେବ ଜଗନ୍ନାଥ ବୌଦ୍ଧ ରୂପରେ ବିଜେ କରିବେ ଯେ 4,14,000 ବର୍ଷ ପର୍ଯ୍ୟନ୍ତ ବସିବେ ଏହି ସ୍ଥାନରେ ହୋଇଣ ନିଶ୍ଚିନ୍ତ। କଳିଯୁଗେ ଲୋକମାନେ କରୁଥିବେ ସେବା, ରଙ୍ଗ କୌତୁକ କରିବେ ରାମକୃଷ୍ଣ ଦେବା। ତୁହି ସର୍ବଜ୍ଞ ପଣ୍ଡିତ ମନ୍ତ୍ରୀ ଚୂଡ଼ାମଣି, ଗତାଗତ ଜାଣୁ କିସ କହିବି ବଖାଣିଆ। ସମସ୍ତ କଲ୍ୟାଣ ବାଞ୍ଛା କର ମହାଯତିଆ। ଚଳନ୍ତେ ଯେ ନିମନ୍ତ୍ରଣ ଦେଲେ ମହାମନ୍ତ୍ରୀଆ। ମାରକଣ୍ଡକ କଲ୍ୟାଣ ପାଇ ମନ୍ତ୍ରୀ ବର ଅର୍କ ତୀର୍ଥେ ବିଜେ କଲା ପାଣ୍ଡବ ସୁନ୍ଦର ରାମଚଣ୍ଡୀ ରାମେଶ୍ୱର କରିଲା ଦର୍ଶନ, ବିରଞ୍ଚି ଦର୍ଶନ କଲା ଚନ୍ଦ୍ରଭାଗା ସ୍ଥାନ। ସେ ଅର୍କ ତୀର୍ଥର ରାଜା ନାରାୟଣ ଦାସ ତହିଁ ବିଜୟ କରିଲେ ପଣ୍ଡୁ ରାଜା ଶିଷ୍ୟ ନାରାୟଣ ନରପତି ବାରତା ପାଇଣ ଛାମୁରେ ଆଗମ ହୋଇ ଯେ ରାଜାକୁ ଅକ୍ଷତ ଗୁବାକା ଆଦି ଦେଇ ଆବର ରହି ସେଠାରେ କରିଲେ ମଣୋହି। ନାରାୟଣ ଚଳାଇଣ ଆସନ୍ତେ ବହନ ମଲ୍ହାର ବଳ ଭେଟିଲେ କନ୍ଦୁକ କାନନେ। 9 ଲକ୍ଷ ଯୋଦ୍ଧା ଘେନି ସେହି ବନଚର ବିନ୍ତ ବିନୋଦ ଭ୍ରମଇ ଚିତ୍ରୋତ୍ପଳା ତୀର। ସହଦେବ ମନ୍ତ୍ରୀ ଯାନ୍ତେ ଗାଳିଲେ ଆସି ବୋଇଲେ କାହାର ଦର୍ପେ ରାଜ୍ୟେ ଅଛୁ ପଶି। କୃତିବାସ ଆକୃତି ରାସ କୃତିବାସ ତୀର୍ଥ ସିନା ଅତୁଟ ଏ ଗିରି ବିଜୟ ପରମାନନ୍ଦ ଦେବ ତ୍ରିପୁରାରୀ। ଏଣେ ଶୁଣି ସହଦେବ ବୋଲେ ଶୁଣ ହେ ମଲ୍ହାର, ଆମ୍ଭେ ପାଣ୍ଡବ ବିବାଦୀ ନଅଟୁ ନଅଟୁ ତୋହର। ରାଜସୂୟ ଯଜ୍ଞ ସଭା କରିବା ହେ ଆମ୍ଭେ, ଏହି ଦିଗେ ରାଜା ଘେନି ଚଳିଯିବ ତୁମ୍ଭେ। ଶୁଣିକରି ହରଷିତ ହେଲା ମହାବୀର, ବୋଇଲେ ତୀର୍ଥେ ଛନ୍ତି ଯେ ଅନାଦୀଶ୍ୱର। ବିନ୍ଦୁ ସାଗର ତୀର୍ଥ ଏ ଅଟେ ସିଦ୍ଧ ଜଳ, ସ୍ନାନ କରି ପିଣ୍ଡ ଦିଅନ୍ତି ମାନବ ସକଳ। ବିଜେ ମନ୍ତ୍ରୀ ବର ତହୁଁ ଏକାମ୍ର ତୀର୍ଥେ ପିଣ୍ଡଦାନ ଦେଇ ତୋଷ କଲେ ବିଶ୍ୱନାଥେ। ଜୟତୁ ମହାଦେବ ତ୍ରିଭୁବନ ମଣ୍ଡୁ ଅଭୟ ଭୁବନବାସୀ ସର୍ବଦୁଃଖ ଖଣ୍ଡୁ। ଶୈଳଜା ବଲ୍ଲଭନାଥ ସୀତା ସୁମଉଳି ବୃଷଭ ବାହନ ଦେବ ଜୟତୁ କପାଳୀ। ପରଲୋକ ଇହଲୋକ ସର୍ବସ୍ଥାନ ବନ୍ଧୁ ଭକତ ବତ୍ସଳ ନାଥ ତୁହି ଆଶା ସିନ୍ଧୁ। ଶ୍ରୀ ମହାଲିଙ୍ଗ ଭୁବନ ଆଦି ଅଧିପତି ଅଭୟ ସୁରବଦନ ହେଡ଼ ମୋ ଦୁର୍ଗତି। ମୋତେ ଅନୁଗ୍ରହ କର ଦେବ ଦେବ ରାଜା। ମଉଳିରେ ଧବଳାଙ୍ଗୀ ଯା ଦେଶେ ଗିରିଜା ଯାବ ସେ ଗିରିଜା। ଜନ୍ମେ ଜନ୍ମେ ସେବା ମୋର ତବ ପଦମ ପାଦେ ଲଭିବି ପରମ ଗତି ନାଥ ତୋ ପ୍ରସାଦେ। କୃତ୍ତିବାସ ବେନି ଦୈତ୍ୟ ଧ୍ୱଂସିଲ ହେ ସ୍ୱାମୀ, ତବ ପାଦରେ ମୋହର କୋଟିଏ ପ୍ରଣମୀ। ଶ୍ରୀ ମହାକ୍ଷେତ୍ର ଭୁବନ ଈଶ୍ୱରଙ୍କ ପୂଜା, ସାରଳା ଦାସକୁ ଦୟା କର ଦେବ ରାଜା। ସହଦେବ ସ୍ତୁତି ବାଣୀ ଶୁଣିଣ କପାଳି, ବୃଷଭ ବାହାନେ ବିଜେ କଲା, ବୃଷଭ ବାହାନେ ବିଜେ ଶ୍ରୀ ପଞ୍ଚମୌଳି। ଦେଖି ମନ୍ତ୍ରୀ ଭକ୍ତି ଭାବେ କରିଲା ପ୍ରଣତି, ବୋଲେ ଭକତ ବତ୍ସଳ ଖଣ୍ଡ ମୋ ଦୁର୍ଗତି। ସହଦେବର ବଚନେ ସ୍ୱାମୀ ଦେବ କାଶୀ, ବୋଇଲେ ପଣ୍ଡୁ ସୁତ ଦୁଆ କଲ୍ୟାଣ ହୁଅସି। ବହୁ ପୁରୁଷାର୍ଥ କଲେ ତାଙ୍କୁ ଦେବରାଜା, ସର୍ବ କାର୍ଯ୍ୟ ସିଦ୍ଧ କରି ବହନ ତୁ ଯା। ପୂର୍ବ ଦିଗ ରାଜାଙ୍କୁ ତୁ କଲୁ ନିମନ୍ତ୍ରଣ, ଯଜ୍ଞର କାଳ ନିକଟ ହେଉଅଛି ଜାଣ। ଅକ୍ଷତ କୁବାକ ଦେଲା ମନ୍ତ୍ରୀ ଚୂଡ଼ାମଣି, ବୋଇଲା ଯଜ୍ଞକୁ ଯିବେ ଶିବଗଣ ଘେନି। ଶୁଣି ସହଦେବ ଆଜ୍ଞା କଲେ ବିଶ୍ୱନାଥେ ପାର୍ଥ ନିମନ୍ତ୍ରିଲା ମୋତେ ହେମନ୍ତ ପର୍ବତେ, ହେମନ୍ତ ପର୍ବତେ। ଆକାଶକୁ ଯାଉଅଛି ବୀର ଫାଲଗୁନି, ସ୍ୱର୍ଗରୁ ଆସିବ ସେହୁ ଦେବତାଙ୍କୁ ଘେନି। ଜୟ ଗଣ ସହିତେ ଯାଉଛି ଏବେ ସେ ସଭାକୁ, ତୁ ବହନ ଘେନି ଯାଅ ଏ ରାଜା ଗଣକୁ। ଏତେ ବୋଲି ଅନ୍ତରୀକ୍ଷେ ବିଜେ ମହେଶ୍ୱର, ଏକାମ୍ର ତୀର୍ଥରୁ ମନ୍ତ୍ରୀ ହୋଇଲେ ବାହାର। ମଲ୍ହାର ସେନ ନାମରେ ଯେବନ ନୃପତି, ଚଳିଗଲେ ସହଦେବ ତାହାଙ୍କୁ ନିମନ୍ତ୍ରୀ। ତହୁଁ ବିଜେ କରିଗଲେ ମନ୍ତ୍ରୀ ଚୂଡ଼ାମଣି, ଚିତ୍ରୋତ୍ପଳା ତୀରେ ଥାଟ କରିଲେ ପଲାଣି। କୁଣ୍ଡଳ ଦେଶ ନାମରେ ଏକ ନରପତି, ସହଦେବ ଦେଖା କରି ବଢ଼ାଇଲେ ପ୍ରୀତି। ନିମନ୍ତ୍ରଣ ଯୋଗାଡ଼ ଦେଲେ ମନ୍ତ୍ରୀବର, ବୋଇଲେ ରାଜୁଷି ଯଜ୍ଞେ କ୍ଷଣି ବାହାର। ଚଳଇ କୁଣ୍ଡଳ ରାଜା ଥାଟକୁ ଚଳାଇ, ତହୁଁ ସହଦେବ ଚଳେ ନିଜ ଥାଟ ବାହି। ଶ୍ରୀ ମହାଦେବଙ୍କୁ ତହୁଁ ମନ୍ତ୍ରୀବର ତେଜିଆ, ଆଉ ଅନେକ ବିନୟ ଭାବେ ହୃଦେ ଲୟ ଭଜି। ବିଶ୍ୱନାଥ ସେବା କରି ଚଳେ ସହଦେବ, କୈଳାସଗିରି ଉପରେ ବିଜୟ ପାଣ୍ଡବ। କାଶୀ ସେବା କଲେ ଯାଇ ନନ୍ଦୀ କେଶ ତୀର୍ଥେ, ତହୁଁ ଜରା ନାମ, ତହୁଁ ଜରା ନାମ ଧ୍ୟେୟ ଏକଇ କିରାତେ। ସେ ଯାଇ ଦର୍ଶନ କଲା ପାଣ୍ଡବ ପଲାଣ, ତାକୁ ଦେଖି ସହଦେବ କଲେ ନିମନ୍ତ୍ରଣ। ରାଜୁଷି ଯଜ୍ଞକୁ ତୁହି ଜଳରେ ସତ୍ୱର, ତାହା ଶୁଣି ସେ କିରାତ ଶିରେ ଦେଲା କର। କିରାତ ନୃପତି ବୋଲେ ଶୁଣ ଦେବ ସ୍ୱାମୀ, ଆଜ୍ଞା ପ୍ରମାଣେ କ୍ଷଣି ହେବି ଅଗ୍ରଗାମୀ। ଅପୂର୍ବ ଦ୍ରବ୍ୟମାନକୁ ଭଣ୍ଡାରରୁ ଘେନି, ତକ୍ଷଣେ କିରାତେଶ୍ୱର ଚଳାଏ ଶୋଇନି। ତହୁଁ ଚଳେ ସହଦେବ ଐଶାନ୍ୟର ଦିଗେ, ଜଳ ତରଙ୍ଗ ରାଜ୍ୟରେ ପ୍ରବେଶିଲେ ବେଗେ। ବାଜଇ ଯେ ବିଧି ଘୋଷ ଟମକ ନିଶାଣି, ବିହରନ୍ତି ରାଉତେ ଯେ ଖେଦିଆକୁ ଆଣି। ରାଜ୍ୟରେ ପଶନ୍ତେ ଶୁଭେ ବାଦ୍ୟ ଘୋରନାଦ, ଚାରେ ଯାଇ ଜଣାଇଲେ ରାଜାଙ୍କୁ ସମ୍ବାଦ। ସ୍ୱାମୀ କେଉଁ ଦେଶ ରାଜା ସେ ଦଣ୍ଡ ସାଜି, ବଳେ ରାଜ୍ୟରେ ପଶନ୍ତି କରି ଗୋଳ ଗାଦି। ରଥ ଗଜ ଅଶ୍ୱ ଆଦି ବେଶୀ ନାହିଁ ଦଣ୍ଡ, ଦେଖାନ୍ତି ଯୋଦ୍ଧା ପ୍ରତିଜ୍ଞା କରି ପରଚଣ୍ଡ। ଚାରଗଣ ମୁଖୁ ରାଜା ପାଇଣ ଉଦନ୍ତ, ଆଜ୍ଞା କରିଲା ସାଜରେ ବେଗେ ମୋର ରଥ। ରାଜାର ବଚନ ଶୁଣି ଧାଇଁଲେ ଶୋଇନି, ରହ ରହ ବୋଲି ଡାକ ଦିଅନ୍ତି କରି ଧ୍ୱନି।
ନାନା ଜାତି ଅସ୍ତ୍ର ଧରିଆ ଚଢ଼ିଛନ୍ତି ହଏ ଚୋଖାର ତୁରଙ୍ଗ, ମକୁ ଦେଖାନ୍ତି ନିର୍ଭୟା। ବହୁତ ଅଛନ୍ତି ସୈନ୍ୟ ନଯାଏ ଗଣନା, କରେ କୁନ୍ତ ଚକ୍ର ଅସି ବକ୍ଷେ ବଜ୍ରସେନା। ରଥ ହସ୍ତୀ ଗଜ ଅଶ୍ୱ ଅନେକ ପଦାତି 300 ପାରି ଦଣ୍ଡ ଘେନି ନରପତି। ଲୁହା ରଥରେ ଶାର୍ଦ୍ଦୁଳ ଚର୍ମର ଛାଉଣି, ଆହୋ ବଳ ସୈନିକି ଏଟେକେ ରାଜା ଆଣି। ଆଗୁଆଣି ରଥାଟକୁ ଓଗାଳିଲେ ଆସି, ଚନ୍ଦ୍ରେ ରାହୁ ଧାଏଁ ଯେହ୍ନେ ପକାଇବ ଗ୍ରାସୀ। 5 ଲକ୍ଷ ଯୋଦ୍ଧା ଘେନି ସେ ଜଳ ତରଙ୍ଗ, ଆକାଶେ ଖେପିବ ଚଢ଼ି ଏମନ୍ତ ତୁରଙ୍ଗ। ରେରେକାର ଶବଦରେ କରଇ ସେ ରଡ଼ି, ସେ ରଡ଼ି ଶୁଭଇ ଯେହ୍ନେ ମେଘ ଘଡ଼ଘଡ଼ି। ଏଣେ ରାଜାର ପ୍ରତିଜ୍ଞା ଦେଖି ପାଣ୍ଡବ ସୈନି ଗର୍ଜି ଉଠିଲେ ସେ ବୀର କରେ ଅସ୍ତ୍ର ଘେନି। ପ୍ରତିଜ୍ଞା ସାମର୍ଥ୍ୟ ଜଳ ତରଙ୍ଗ ଯେ ବଳି, ଦୂରୁ ସହଦେବଙ୍କୁ ଯେ ଆସଇ ଓଗାଳି। ସୈନ୍ୟ ଦୁଇ ଭାଗ ହେଲେ ରାଜା ଦୌଡ଼ନ୍ତେ, ସହଦେବ ଓଗାଳିଲେ ଚଢ଼ି ଏକ ରଥେ। ସହଦେବଙ୍କୁ ପୁଛଇ କେଉଁ ଦେଶ ରଥି, କାହିଁକି ମୋ ରାଜ୍ୟେ ଆସି ପକାଉଛୁ ମନ୍ଥି? ଶୁଣି ସହଦେବ ବୋଲେ ତୁ କେବଣ ପ୍ରାଣୀ, ସହଦେବ ପୂର୍ବେ ବିଜେ ତୁ କି ନାହୁଁ ଜାଣି। ରାଜସୂୟ ଯଜ୍ଞ ଆମ୍ଭେ କରିବା ନିମନ୍ତେ, ଐଶାନ୍ୟ ଦିଗେ ଅଇଲୁ ନିମନ୍ତ୍ରିବୁ ତୋତେ। ଲକ୍ଷେ ରାଜା ମେଳେ ତହିଁ କରିବାକୁ ସଭା। ଏଣେ ସମଦଣ୍ଡ ଘେନି ଚାଲ ଆବହନରେ ଯିବା। ସହଦେବ ବାକ୍ୟ ଜଳ ତରଙ୍ଗର ରାଏ, ରଥ ତେଜା କରି ଯାଇ ପ୍ରଣିପାତ ହୁଏ। ତୁହି ଦେବ ସୋମବଂଶୀ କ୍ଷତ୍ରିୟ ଉତ୍ତମ, ଦାସ କରିଥିବା ଦୋଷ ଏବେ ମୋର କ୍ଷମ। ଶୁଣି କଳା ବ୍ରତ କରି ସହଦେବ ମନ୍ତ୍ରୀ, ଅକ୍ଷତ ଯୋଗାଡ଼ ଦେଲେ ରାଜାକୁ ନିମନ୍ତ୍ରୀ। ବୋଇଲେ ଦଣ୍ଡ ଘେନିଣ ବାହାର କ୍ଷଣେ, ପ୍ରବେଶ ହେଲେଣି ଆସି ସର୍ବରାଜା ଗୁଣେ। ଶୁଣିଣ ନରେନ୍ଦ୍ର ତହୁଁ ହୋଇଲା ଆନନ୍ଦ, ମୁଖ ବିକାଶିଲା ଯେହ୍ନେ ପୂର୍ଣ୍ଣିମାର ଚାନ୍ଦ। ଚଳଇ ଜଳ ତରଙ୍ଗ ସୈନ୍ୟ ବଳ ଘେନି, ତରଙ୍ଗ ଦେଶୁ ବାହାର ହୋଇଲେ ସୋଇନି। ଅନେକ ସମ୍ଭର୍ପ କରି ଗଲେ ଚାଲେ ନୃପମଣିଆ, ହସ୍ତିନା ଦେଶକୁ ବୋଲିଆ ଦଣ୍ଡର ପଲାଣି। ଗୋମତୀ ନଦୀର ତୀରେ ଚଳେ ମନ୍ତ୍ରୀ ମହାମନ୍ତ୍ରୀ। କୈବର୍ତ୍ତ ରାଜା ନିଷାଦ ପୁର ଅଧିପତି, ପଞ୍ଚବିଶ ଅରବୁଦ ତା ଘାଟ ପଲାଣି। ସତ୍ୟ ଯୁଗୁ ଅଛି ସେହି ନିଷାଦ ନୃମଣିଆ, ତ୍ରେତା ଯୁଗେ ରାମଚନ୍ଦ୍ର ନଦୀ କଲା ପାରି। ତେଣୁ ଅମର ପାଦରେ କଲେ ଅଧିକାରୀ। ସେହି ରାଜ୍ୟରେ ପ୍ରବେଶ ହେଲେ ସହଦେବ, ଡଗର କହିଲା ବାର୍ତ୍ତା ସେ ରାଜାର ଠାବ। ନେ ସହଦେବ ଏହି ନଦୀ ଦକ୍ଷିଣର କୂଳ, ଉତ୍ତର ଜଗତି ପରେ ଦେଖେ ମୋହି ପାଳ। କୈବର୍ତ୍ତ ଦୂତ ବୋଇଲା ଶୁଣ ନର ନାହା, ଦକ୍ଷିଣ କୂଳକୁ ରଥ ବେଗ କରିବା। କେବଳ ଦେଶର ରାଜା ଅଛି ଆର ପାର, ଦଣ୍ଡ ଘେନିଣ ଆସିଣ ଏ କୂଳେ ବାହାର। ରାଜା ଆଜ୍ଞାରେ ସାଜିଲେ ବେଗେ ନାବମାନ, ଉଡ଼ଇ ପତଙ୍ଗ ମାନ ଝଲକେ ରତନ। ନାବ ଲାଗିଲା ଆସିଣ ଦକ୍ଷିଣ କୂଳରେ, ହେମ ପର୍ବତର ବନ କିଞ୍ଚିତ ଦୂରରେ। ସହଦେବ ବିଜେ କଲେ ନାବର ଉପରେ, ସୈନ୍ୟ ପାରି ହେଲେ ନଦୀ ଉତ୍ତର ତୀରରେ। ଆସ୍ଥାନ ତେଜିଲା ତହୁଁ କୈବର୍ତ୍ତର ରାଜା, ଅର୍ଘ୍ୟ ଘେନି ସହଦେବ ପାଦେ କଲା ପୂଜା। ସହଦେବଙ୍କୁ ସୁବର୍ଣ୍ଣ ଆସନେ ବସାଇ, ଲକ୍ଷେକ ସୁବର୍ଣ୍ଣ ସେହୁ ବନ୍ଦାଇଲା ନେଇଆ। ନିଜ ପୁରରେ ଉତ୍ସବ କରାଏ ନୃପତି, ମଣ୍ଡଣୀ କରିଲା ମେଢ଼ ମଣ୍ଡପ ଯୁବଦିଆ, ମଣ୍ଡପ ଜଗଦିଆ। ଅନେକ ଯେ କୃତ କୃତ୍ୟ ହୋଇ ସେ ନିଷାଦ, ବୋଲେ ଦର୍ଶନେ ଖଣ୍ଡିଲି ସକଳ ଆପଦ। ବାଲ୍ୟକାଳେ ଥିଲି ମୁହିଁ ନଦୀ ଯୋଗୀ କରିଆ, ପଥ ଶାନ୍ତ ଲୋକଙ୍କୁ ମୁଁ କରିଦିଏ ପାରିଆ। ତୋହର ଉପର ବଂଶେ ନରପତି ଯଯାତି, ତାକୁ ପାରି କରିଅଛି, ତାକୁ ପାରି କରିଅଛି ମୁହିଁ ସାତ ଘାନ୍ତିଆ। ଶ୍ରୀରାମଚନ୍ଦ୍ର ଯେ କାଳେ ବନବାସ କଲେ, ବୈଦେହୀ ଲକ୍ଷ୍ମଣ ଘେନି କୂଳେ ମିଳିଲେ। ତାଙ୍କୁ ପାରି କରି ଗଲେ ସେ ବନବାସକୁ, ଏହି ବାଟେ ଗଲେ ବାଞ୍ଛା ବଟର ତଳକୁଆ। ରାବଣକୁ ମାରି ପୁଣି ବାହୁଡ଼ିବା ବେଳେ ତାଙ୍କୁ ପାରି କରି ମୁଁ ଆଣିଲି ସେ ତାଙ୍କୁ ପାରି କରି ମୁଁ ଆଣିଲି ଯେ କୂଳେ। ଲକ୍ଷେ କପଳାଣି ମୁହିଁ ଦେଲି ଦିବା ରାତ୍ରି, ତିନି ଦିନେ ପାରି କରି ଦେଲଇ ସବୁ ଦିଆ। ଆତ ସେ ପ୍ରସନ୍ନ ହୋଇଲେ ମୋତେ ରାମଚନ୍ଦ୍ର, ବୋଇଲେ ତୁ ଯୁଗେ ଯୁଗେ ଥାଓରେ ନିଷାଦ। ସ୍ୱାମୀଙ୍କର ଆଜ୍ଞା ମୁହିଁ ହୃଦୟ ଧରିଥିଲି, କଂସବଧ କାଳେ ପୁଣି କୃଷ୍ଣ ପାରି କଲି। ସହଦେବ ବୋଇଲେ ତୁ ପର ଉପକାରୀ, ଅଗାଧ ଜଳରୁ ତୁହି ଧର୍ମେ କରୁ ପାରି ଦଣ୍ଡ ଘେନିଣ ତୋହର ଯାଉ ନାବ ମାନ ଘେନି ଯାଅ ତହିଁ ମୋର ଦରଶ ନିଧନ। ସହସ୍ର ସହସ୍ର ଭାର ରାଜା ଦିଅନ୍ତି ମୋତେ ଅପ୍ରମିତ ହିରଣ୍ୟ ମୁଁ ସଙ୍ଗେ ନେବି କେତେ ସହସ୍ର ନାବେ ପୁରାଇ ଦେଲେ ମନ୍ତ୍ରୀ ବର ବୋଇଲେ ଏ ସବୁ ଘେନି ଯାଅ ଗୋ ବୋଇଲେ ସବୁ ସଙ୍ଗେ ଘେନି ଯାଅ ତୋର ଆଉ ସହସ୍ରେକ ନାବ ରଖ ଏହି ତୀରେ, ନିମନ୍ତ୍ରିତ ରାଜା ପାରି ହେବେ ସେ ନାବରେ। ଏହା କହି ଅର୍ଘ୍ୟ ଘେନି ପାଣ୍ଡବ ପାଞ୍ଚାଣ ନିଷାଦ ନରପତିକି କଲେ ନିମନ୍ତ୍ରଣ। ପୁଣି ବୋଲେ ରାତ୍ର ଦିବା ଚଳାଅ ନାବକୁ ହେଉ ବୋଲି ସନମତ କରିଲା ମନ୍ତ୍ରୀକୁ। ନିଷାଦ ବୋଇଲା ତୋର ଆଜ୍ଞା ପରମାଣେ ହସ୍ତିନା ରାଜ୍ୟକୁ ଏବେ ଯାଉଛି ଏ କ୍ଷଣେ। ଥାଟ ଚଳାଇଲେ ମନ୍ତ୍ରୀ ଦିଗ ବିଜେ କରି ପ୍ରବେଶ ହୋଇଲେ ଯାଇ ଜ୍ଞାନ ନଗ୍ରପୁରୀ। ସେ ରାଜ୍ୟରେ ରାଜା ଜ୍ଞାନଚନ୍ଦ୍ର ନରପତି, ତାଙ୍କ ରାଜ୍ୟ ପ୍ରବେଶ ହେଲେ ମହାମନ୍ତ୍ରୀ। ବୀରତୁର ବାଦ୍ୟନାଦେ ଗଗନ ଉଛୁଳେ, ରାଜ୍ୟରେ ପଶିଲେ ସୈନ୍ୟଗଣ ସନ୍ଧ୍ୟା ବେଳେ। କଟକ ରକ୍ଷା କରନ୍ତି 4 ଲକ୍ଷ ଯୋଦ୍ଧି, ରାଜ୍ୟରେ ପଶିଲେ ଯାଇ ରଖିଲେ ନିରୋଧିଆ। ବୋଇଲେ କାହିଁର ସୈନ୍ୟ ପଶୁ ନିମିତ୍ତେ ବାର୍ତ୍ତା ନ ଦେଇ ରାଜ୍ୟରେ ପଶୁଛ କେମନ୍ତେ? ଯମକୁ ତ ଭୟ ନାହିଁ ମନ୍ଦ ବୁଦ୍ଧି ପଣିଆ, ଯାକୁ ଏ ପୃଥିବୀ ରାଜା ନ ପାରନ୍ତି ରଣିଆ। ମହାପ୍ରତାପୀ ରାଜା ଏ କୌସ୍ତୁଭ ବଂଶୀ, ନ ପଚାରି କିମ୍ପା ପଶ ରାଜ୍ୟ ଆମ୍ଭ ରାଜ୍ୟେ ଆସି। କହୁଁ କହୁଁ ଯୋଦ୍ଧାମାନେ ହେଲେ ପରଚଣ୍ଡ, ସହଦେବର ଉପରେ ପ୍ରହାରିଲେ କାଣ୍ଡ। ସହଦେବ ବୋଲେ ରହ ରହରେ ସଇନି, ବନ୍ଧୁ ଲୋଡ଼ିଆ ବନ୍ଧୁ ଲୋଡ଼ିଆ ସୁକିମ୍ପା ମାର ଅସ୍ତ୍ର ଘେନି। ଏଣେ କୁଳଚନ୍ଦ୍ର ବୋଲେ ତୁମ୍ଭେ କେଉଁ ଦେଶ ରାଜା, ପର ରାଜେ ପଶି କିମ୍ପା ଯେ ବୀରତୁର ବାଜା। ସହଦେବ ବୋଲେ ଆମ୍ଭେ ଅଟୁ ସୋମବଂଶୀ, ଯଜ୍ଞ ନିମନ୍ତେ ରାଜାଙ୍କୁ ନିମନ୍ତ୍ରିଣ ଆସି। ଏହା କହି ଅକ୍ଷତା ଆଦି ଦେଲେ ମହାକ୍ଷତ୍ରୀ, ବୋଇଲା ସୈନ୍ୟକୁ ଘେନି ଚଳ ଦିବାରାତ୍ରି। ସହଦେବର ବଚନେ କୁଳଚନ୍ଦ୍ର ରାଜା ହରଷରେ ପଦ୍ମପାଦେ ଯାଇ କଲା ପୂଜା। ବୋଇଲେ ବହୁତ ପୁଣ୍ୟ ଅର୍ଜିଥିଲି ପୂର୍ବେ, ସେତିକି ରାଜୁଷୀ ଜାଗ ଦେଖିଲି ମୁଁ ଏବେ। ଏତେ ବୋଲି କରି ଜ୍ଞାନ ପୁର ଚକ୍ରବର୍ତ୍ତୀ ନିଜ ରାଜ୍ୟ ଛାଡ଼ି ରାଜା ବାହାରେ ତଡ଼ତି। ତହୁଁ ଗଲେ ସହଦେବ ଘେନି ନିଜ ବଳ, ସାଗର ସଙ୍ଗମେ ହେଲେ ପାଣ୍ଡବ ଦୁଲାଳ। ସେ ତୀର୍ଥ ତପରେ ଛନ୍ତି କପିଳ ମହର୍ଷି, ତ୍ରିବେଣୀ ସଙ୍ଗମ ମଧ୍ୟେ ଅଛନ୍ତି ଯେ ବସି, ଲମ୍ବିତ ଜଟା ତାଙ୍କର ଭୂମି ପରେ ଲୋଟି। ତିନି ଯୁଗ ହେଲା ତାଙ୍କ ଏକାସନ ଗୋଟି। ରଥରୁ ଓହ୍ଲାଇ କରି ମାଦ୍ରୀ ଦେବୀ ଗଳା, ଋଷିଙ୍କର ପାଦ ତଳେ ପ୍ରଣିପାତ ହେଲା। ପରମ ଯୋଗୀ ପୁରୁଷ କରି ଆଶୀର୍ବାଦ, ପ୍ରସନେ ବାର୍ତ୍ତା ପୁଛିଲେ ହୋଇଣ ଆସାନନ୍ଦ। ସହଦେବଙ୍କୁ କହିଲେ ସେ କପିଳ ଯତିଆ, ଯାହା ନିମନ୍ତେ ରାଜୁଷି ଜାଗକୁ କରାନ୍ତିଆ, ଭାରା ନିବାରିବା ପାଇଁ କୌତୁକେ ଅନନ୍ତ କରନ୍ତି କରାନ୍ତି ସେହି ଜାତ ମଧ୍ୟ ଅନ୍ତ। ଲକ୍ଷେ ନୃପତି ସମସ୍ତ କରାଉଛି ସାଧି, ତୁମ୍ଭଙ୍କୁ ଯେ ଏକ ଛତ୍ର କରାଇବା ବୁଦ୍ଧି। ଗଙ୍ଗା ଯମୁନା ଆବର ନଦୀ ସରସ୍ୱତୀ ତିନି ଧାର ହୋଇ ମୁନି ଜଟାରେ ବୁଲନ୍ତିଆ, ପୁଣି ସାଗରେ ମିଳନ୍ତି ହୋଇ ତିନି ଧାର। ତାହା ଦେଖିଣ ଆଶ୍ଚର୍ଯ୍ୟ ହେଲେ ମନ୍ତ୍ରୀବର। କପିଳ ମହାମୁନି କି ପଚାରିଲେ ବାଣୀ, ବିନୟ ଭକ୍ତ ଭାବରେ ଯୋଡ଼ିବେନି ପାଣିଆ। ଆ ବଡ଼ ଆଶ୍ଚର୍ଯ୍ୟ ହୋଇଲି ଦେଖି ମହାମୁନି, ତୁମ୍ଭକୁ ନ ଛାଡ଼ିଆ ସତ୍ୟ ଧର୍ମପୁର ସତ୍ୟ ଧର୍ମ ସୁର ଧୁନି। ସହଦେବର ବଚନେ ବୋଲନ୍ତି ବ୍ରହ୍ମର୍ଷି, ବହୁ କାଳ କଥା ଶୁଣ କହୁଛି ପ୍ରକାଶି। ବିଜୟ ନାମକ ଏକ ସତ୍ୟ ଯୁଗ କଥା, କୋପ ନାମରେ ପୃଥ୍ୱୀ କରିଥିଲେ ଧାତା। ଇଚ୍ଛାକୁ ବଂଶେ ସଗର ନାମେ ନରପତି, ତା ଔରସେ ଜନ୍ମେ 60 ସହସ୍ରେ ସନ୍ତତି। ଏକ କାଳେ ମାତା ପୁତ୍ରେ ନ ପାରିଲେ ପୋଷିଆ, ମୃତ୍ତିକା ଖାଅ ବୋଲିଣ ମାତା ଦେଲେ ଭାସିଆ। ତହୁଁ ସେ ସକଳ ପୁତ୍ରେ ଏକ ମୁଖ ହୋଇ, ଜମ୍ବୁଦୀପ ମାଟି ସବୁ ଯାଇଛନ୍ତି ଖାଇଆ। 9,00,200 ଯୋଜନ ଏ ବୃଦ୍ଧି, ଦକ୍ଷିଣ ପୂର୍ବ ପଶ୍ଚିମ ବେଢ଼ି ସେ ଯାଆନ୍ତି। ଆହେ ସହଦେବ ତିନି ଖା, ଆହେ ସହଦେବ ନୀତି ଖାନ୍ତି ଏହି ବାଗେ। 12 ବର୍ଷ ଭକ୍ଷି ଗଲେ ମନର ସରାଗେ। ଦିଗପାଳ ମାନେ ଯାଇ କହିଲେ ବ୍ରହ୍ମାଙ୍କୁ, ଜମ୍ବୁ ଦୀପ ନାଶ ଗଲା କହିଲୁ ତୁମ୍ଭକୁ। ପୃଥ୍ୱୀ ନାଶ ଯିବା ଦେଖି ତହୁଁ ପିତାମହ, ଆମ୍ଭଙ୍କୁ ସେ ଆଜ୍ଞା କଲେ ତାଙ୍କୁ ବେଗେ କହ। ଧାତାଙ୍କ ବଚନ ପୁଣି ଆମ୍ଭେ ଲଭି ଦୃଷ୍ଟି, ସଗର ସୁତେ ପଡ଼ିଲୁ କରି କୋପ ଦୃଷ୍ଟି। ଭାଗୀରଥି ନାମେ ତାଙ୍କ ବଂଶ ଜାତ ହେଲା। ଆକାଶରୁ ଗଙ୍ଗା ଆଣି ପୃଥିବୀରେ କଲା ଆସନ୍ତେ, ମେରୁ ମେଖଳେ ରହେ ଗଙ୍ଗା ମାତ। ଦନ୍ତ ପ୍ରହାର କରିଲା ଆସି ଐରାବତ, ତିନି ଥର ଦନ୍ତାଘାତ କଲା ପର୍ବତେ। ଏକ ଦନ୍ତ ଭାଙ୍ଗି ତହିଁ ରହେ ଅକସ୍ମାତେ। ତିନି ଆଘାତରେ ଗଙ୍ଗା ତିନି ଧାରେ ଫୁଟି, ମହାବେଗେ ବାହାରନ୍ତେ ଗଜ ଗଲା ଲୋଟି। ଗଙ୍ଗା ଯମୁନା ବର ନଦୀ ସରସ୍ୱତୀ, ଏହି ତିନି ନାମେ ଗଙ୍ଗା ତହୁଁ ବାହାରନ୍ତି। ଆହେ ଭଗୀରଥ ପଛେ ଗଙ୍ଗା ନାରିଆ, ତାଙ୍କୁ କଢ଼ାଇ ଆଣଇ ଦିଗ ଅନୁସରି। ଜମ୍ବୁ ଋଷି ଜହ୍ନୁ ଋଷି ଗୋକର୍ଣ୍ଣରେ ଆତପ କରୁଥିଲେ, ତାହାଙ୍କର କୁଟୀରକୁ ଭସାଇ ନେଲେ। ତହୁଁ ମହାଋଷିଙ୍କର ଭାଙ୍ଗିଗଲା ଧ୍ୟାନ, ଏକା ଚଳୁକେ ତ୍ରିଧାର କରିଦେଲେ ପାନ। ଗଙ୍ଗା ଦେବୀଙ୍କୁ ନ ଦେଖି ସଗରର ନାତି, ତହୁଁ ସେ ମୁନିଙ୍କ ପାଦେ କରିଲା ଭକତି ଯେ। ବୋଇଲା ହେ ମହାଋଷି, ଗଙ୍ଗା କଲ ପାନ, କେମନ୍ତେ ଉଦ୍ଧାର ହେବେ ସଗର ସନ୍ତାନ? ବହୁ କାଳ ତପ କରି ପାଇଥିଲି ଯାହା, ତାହାକୁ ପ୍ରଦାନ କର ଆହେ ମୁନି।
ପଥରେ କରିଲେ ବାହାର, ଆଉ ଉଚ୍ଚିଷ୍ଟ ବୋଲି ସମସ୍ତେ କରିବେ ବିଚାର। ତହୁନି ନିଜ ଜାନୁ ଦିଅନ୍ତେ ବିଦାରି, ସେହି ବାଟେ ତିନି ଧାରେ ଆସିଲେ ବାହାରି। ଗଙ୍ଗାଙ୍କୁ ପ୍ରାର୍ଥନା କଲେ ଯହୁଁ ଜହ୍ନୁମୁନି, ଜାହ୍ନବୀ ନାମ ଧଇଲେ ତହୁଁ ସୁରଧନୀ। ଭଗୀରଥ ଗଙ୍ଗାକୁ ଯେ ପୁଣି ମୁନାଇଣ, ଐଶାନ୍ୟ ମୂର୍ତ୍ତିରେ ଆସେ ନବ ଷଷ୍ଠ ଜୁନ। ବିଜୟ ନଗ୍ରେସର ଧାବଲି ଗନ୍ଧ ନାରୀ, ଗଙ୍ଗା ବହି ଆସୁ ପାତେ ନେଇ ସୁରା ଝରି। ଆକାଶ ଆନ୍ଦୋଳାରେ ସେ ତିନି ଧାର ରୂପ, ଗନ୍ଧ ନାରୀ ସୁରା ପାତ୍ର ହୋଇ ଗଲେ ଗୋପ୍ୟ। ତାହାକୁ ଭକତି କରି ମାଗେ ଭଗୀରଥ, ଗଙ୍ଗାକୁ ଯେ ମହାତ୍ମାଣୀ କରାଇଲେ ସତ୍ୟ। ଏଣେ ବୋଇଲା, ମାଗ ପଶିଲୁ ତୁଇ ସୁରା ଝରି, ଆଜିଠାରୁ ତୋର ନାମ ଯେ ହେଉ ସୁରେଶ୍ୱରୀ। ସତ୍ୟ କରାଇଣ ଛାଡ଼ିଆ ଦେଲେ ସେ ଗଙ୍ଗାକୁ। ଭଗୀରଥ ଦେଖାଏ ତା ପୂର୍ବ ପୁରୁଷଙ୍କୁ, ଅଗ୍ନି ଭିତରେ ନ ପଶିଆ ସଗରର ନାତିଆ। ଆମ୍ଭକୁ ଯେ ପ୍ରଦକ୍ଷିଣ କଲା ତିନି ଘାତିଆ, ଗଙ୍ଗାକୁ ବୁଲିଲେ ତିନି ବେଳ ପହରିଯନ୍ତେ। ଭଗୀରଥ ବୋଇଲା, ମୁଁ ଆଣେ ପିତା ଅର୍ଥେ, ଏ ବଦନ ଅଗ୍ନି ଲିଭା ମୋହର ରକତେ। ଗଙ୍ଗା ବୋଇଲେ, ସ୍ୱରୂପ କହୁଅଛି ତୋତେ, ଯାହାରଟି ସେହି କାର୍ଯ୍ୟ ଅଛଇ ଜଗତେ, ସେହି ସିନା ଝାସ ଦେବେ ଯାଇଣ ଅବ୍ରତେ। ତୋ ଗୋତ୍ର ପଡ଼ି ମରନ୍ତି ସିନା ଏହି ଭାବେ, ତୁ ଝାସ ନଦେଲେ କିଏ ପଶିବ ସେଠାରେ? ଭଗୀରଥ ବୋଇଲା, ମୁଁ ତୋହର ଶରଣ, ବଂଶ ନିମନ୍ତେ ଝାସୁଛି ପାଇବି କାରଣ। ଗଙ୍ଗା ବୋଇଲେ ଯେ ଚାରି ଯୁଗର ମଧ୍ୟରେ ଭଗୀରଥ ଗଙ୍ଗା ବୋଲି ଗାଧୋଇବେ ନରେ ଦେବ ଦାନବ ଗୃହକ ଏହି ଆଦି କରି ସମସ୍ତେ ସ୍ନାନ କରିବେ ତୋର ନାମ ଧରି। ଗଙ୍ଗାଙ୍କ ବଚନ ଶୁଣି ହୋଇ ଶାନ୍ତ ମୂର୍ତ୍ତି ବହନରେ ଝାସ ଦେଲେ ସଗରର ନାତି। ସଗର ପୁତ୍ରମାନଙ୍କୁ କରିବ କାରଣ, ମୋ ମସ୍ତକେ ଦେବୀ ଏବେ କରିବ ଭ୍ରମଣ। ସାଗର ଜଙ୍ଗମ ଜହ୍ନନ୍ତି ମାହେଶ୍ୱରୀ, ପୃଥ୍ୱୀର ମହିମା କିଏ କହିବ ବିସ୍ତାରି? ଶୁଣ ବାବୁ ସହଦେବ ଏ ସଙ୍ଗମ କଥା, କୋଟି ତୀର୍ଥ ସମ ନୁହେଁ ଆକୁ ସର୍ବଥା। ଆସୁର ବୋଧନ ନାମରେ ଥିଲା ସତ୍ୟ ଯୁଗ, ସେ କାଳ କଥାକୁ ଶୁଣି କରି ମନୋଯୋଗ। ଗଙ୍ଗାଇ ଡୁବାଇ ନାମେ ଥିଲା ଏକ ପକ୍ଷୀ, ଆକାଶେ ଉଡ଼ଇ ସେହୁ ମାଛ ଭକ୍ଷି ଭକ୍ଷି। ମାଛର ନିମନ୍ତେ ସେହୁ ଜଳରେ ପଡ଼ଇ, ଦିନେ ଦିନେ ସଙ୍ଗମୁ ବାହାରି ନ ପାରିଲା ସେଇ। ନିଜ କାୟା ଝାସ ସେହୁ ଦେଲା ତାର ମଧ୍ୟେ, ଇନ୍ଦ୍ର ପଦରେ ବସିଲା ଅତି ଅପ୍ରମାଦେ। ଏ ତୀର୍ଥ ମହିମା ଅଟେ ଅତି ଅପ୍ରମିତ, ଆମ୍ଭ ବ୍ରହ୍ମ ହତ୍ୟା ଦୋଷ ଖଣ୍ଡି ଗଲା ଏଥ। ତୁମ୍ଭେ ଏ ତୀର୍ଥରେ ସ୍ନାନ କର ହୋ ପାଣ୍ଡବ, ପିତା ନାମ ଧରି ଡୁବୁଆ ଡୁବ ହତ୍ୟା ଛାଡ଼ିଯିବ। କପିଳ ଋଷିଙ୍କ ଠାରୁ ମୁକ୍ତି ବର ଶୁଣି, ମହାତୀର୍ଥ ସ୍ନାନ କଲା ପିତା ପାପ ଶୁଣି। ସ୍ନାନ ନିତ୍ୟ କର୍ମ ସାରି ବୀର ସହଦେବ, ପିଣ୍ଡ ଦାନ କଲା ପିତା ନିମନ୍ତେ ପାଣ୍ଡବ। ପଣ୍ଡୁ ରାଜା ବ୍ରହ୍ମ ହତ୍ୟା ଯେତେ ଦୋଷ ମାନ, ପିଣ୍ଡ ଦାନ ସର୍ବ ହୋଇଲା ଖଣ୍ଡନ। ତହୁଁ କପିଳମୁନି କି କରି ନିମନ୍ତ୍ରଣ ବୋଇଲେ, ରାଜୁଷି ଯଜ୍ଞେ ଯିବେ କି ଆପଣ? ଶୁଣି ସାନନ୍ଦ ଚିତ୍ତରେ ବୋଲନ୍ତି କପିଳ, ରାଜା ମାନଙ୍କୁ ଘେନିଣ ତୁମ୍ଭେ ଶୁଭେ ଚଳ। ଅସ୍ତୁକାର ପୁରୁଷ ସେ ମହାକ୍ଷେତ୍ରେ ଗଲେ, ଅସ୍ତୁ ଅସ୍ତୁ ବୋଲି କରି ମଙ୍ଗଳ ବାଞ୍ଛିଲେ। ତହୁଁ ସହଦେବ ମନ୍ତ୍ରୀକ ଚଳଇ ନିଗମେ, ସୁମରଇ ନାରାୟଣ ପୁରୁଷ ଉତ୍ତମେ। ଜୟତୁ ଜୟତୁ ଦେବ ଯମଦର୍ପ ଗଞ୍ଜା, କୌଶିକ ବାକ୍ୟ ତାଡ଼କି ଦର୍ପେ କଲୁ ଭଞ୍ଜା। ମହାବ୍ରହ୍ମା ନାରାୟଣ ମହାବ୍ରହ୍ମ ପୁରୁଷ ଦଣ୍ଡ ଦୀକ୍ଷା ଗୁରୁ, କୌତୁକେ ମହାଭାରତ ଯୁଦ୍ଧ ତୁ ହିଁ କରୁ। କଳ୍ପ କଳ୍ପ ଯୁଦ୍ଧେ ନାଥ ହିରଣ୍ୟ ମାଇଲୁ, ସାଗର ହେତୁ ସାଗର ସେତୁ ବାନ୍ଧିଣ କୌଣକ ଧ୍ୱଂସିଲୁ। ଶୈଳଜା ବଲ୍ଲଭ ହର ଯାର ପ୍ରାଣ ବନ୍ଧୁ, କମଳା ପାଇବା ପାଇଁ ମନ୍ଥିଲୁ ତୁ ସିନ୍ଧୁ। ଶ୍ରୀକୃଷ୍ଣଙ୍କ ପାଦ ପଦ୍ମ ବିକାଶୁ